ମାଲକାନଗିରି ଜିଲ୍ଲାରେ 48ଟି ଖଣି ଲିଜ୍ ଟେଣ୍ଡର ବାତିଲ। ସମସ୍ତ 48ଟି ଲଘୁ ଖଣି ଲିଜ୍ ଟେଣ୍ଡର ବାତିଲ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଦକ୍ଷିଣାଞ୍ଚଳ ଆରଡିସିଙ୍କ ସୁପାରିଶ କ୍ରମେ ଟେଣ୍ଡର ବାତିଲ ହୋଇଛି। ଖଣି ଲିଜ୍ ଟେଣ୍ଡରକୁ ନେଇ ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟ ବିବାଦ ଘେରକୁ ଟାଣି ହୋଇ ଆସିଥିଲେ। ଲଘୁ ଖଣିଜ ଲିଜ୍ ନେଇ ହୋଇଥିବା ଟେଣ୍ଡର ବକ୍ସକୁ ତତ୍କାଳୀନ ଜିଲ୍ଲାପାଳ ୱାଇ ବିଜୟ ଘରକୁ ନେଇଯାଇଥିବାର ଅଭିଯୋଗ ହୋଇଥିଲା। ଟେଣ୍ଡର ପେପର ଘରକୁ ନେଇ ବଦଳା ଯାଇଥିବାର ଅଭିଯୋଗ କରିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏହାପରେ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଆରଡିସି। ଟେଣ୍ଡର ତହସିଲରେ ହେବାର ନିୟମ ଥିଲେ ମଧ୍ୟ ଜିଲ୍ଲାପାଳ ନିଜେ ଟେଣ୍ଡର କାଗଜପତ୍ର ଘରକୁ ନେଇଥିବାର ଅଭିଯୋଗ ହୋଇଥିଲା। ଟେଣ୍ଡର ଅନିୟମିତତାରେ ଜିଲ୍ଲାପାଳଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଟେଣ୍ଡର ବାତିଲ ପରେ ଟେଣ୍ଡର ଫିକ୍ସିଂର ପର୍ଦ୍ଦାଫାଶ ହୋଇଛି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ। ଖଣି ଦୁର୍ନୀତିରେ ବହୁ ଉଚ୍ଚପଦସ୍ଥ ଅଫିସର ଏବଂ ମାଫିଆ ସମ୍ପୃକ୍ତ ଥିବା ପ୍ରମାଣିତ ହୋଇଛି ବୋଲି ସେ କହିଛନ୍ତି। ସତ୍ୟତା ପଦାକୁ ଆସିଛି। ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ତେବେ ମାଲକାନଗିରି ଜିଲ୍ଲାରେ 48ଟି ଲଘୁ ଖଣିଜର ଲିଜ୍ ଟେଣ୍ଡର ବାତିଲ ହୋଇଛି। ସମସ୍ତ 48ଟି ଲଘୁ ଖଣି ଲିଜ୍ ଟେଣ୍ଡର ବାତିଲ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଦକ୍ଷିଣାଞ୍ଚଳ ଆରଡିସିଙ୍କ ସୁପାରିଶ କ୍ରମେ ଟେଣ୍ଡରକୁ ବାତିଲ କରାଯାଇଛି। ଖଣି ଲିଜ୍ ଟେଣ୍ଡରକୁ ନେଇ ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟ ବିବାଦ ଘେରକୁ ଆସିଥିଲେ। ଲଘୁ ଖଣିଜ ଲିଜ୍ ନେଇ ହୋଇଥିବା ଟେଣ୍ଡର ବକ୍ସକୁ ତତ୍କାଳୀନ ଜିଲ୍ଲାପାଳ ୱାଇ ବିଜୟ ଘରକୁ ନେଇଯାଇଥିବାର ଅଭିଯୋଗ ହୋଇଥିଲା। ଟେଣ୍ଡର ପେପର ଘରକୁ ନେଇ ବଦଳା ଯାଇଥିବାର ଅଭିଯୋଗ କରିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏହାପରେ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଆରଡିସି। ଟେଣ୍ଡର ତହସିଲରେ ହେବାର ନିୟମ ଥିଲେ ମଧ୍ୟ ଜିଲ୍ଲାପାଳ ନିଜେ ଟେଣ୍ଡର କାଗଜପତ୍ର ଘରକୁ ନେଇଥିବାର ଅଭିଯୋଗ ହୋଇଥିଲା। ଟେଣ୍ଡର ଅନିୟମିତତାରେ ଜିଲ୍ଲାପାଳଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଥିଲା। ଟେଣ୍ଡର ବାତିଲ ପରେ ଟେଣ୍ଡର ଫିକ୍ସିଂର ପର୍ଦ୍ଦାଫାଶ ହୋଇଛି ବୋଲି କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ କହିଛନ୍ତି। ଖଣି ଦୁର୍ନୀତିରେ ବହୁ ଉଚ୍ଚପଦସ୍ଥ ଅଫିସର ଓ ମାଫିଆ ସମ୍ପୃକ୍ତ ଥିବାର ପ୍ରମାଣିତ ହୋଇଛି ବୋଲି ସେ କହିଛନ୍ତି। ସତ୍ୟତା ପଦାକୁ ଆସିଛି। ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ମାଲକାନଗିରି ଜିଲ୍ଲାରେ ଖଣି ଦୁର୍ନୀତିକୁ ନେଇ ଯେଉଁ ଟେଣ୍ଡର ଫିକ୍ସିଂର ପର୍ଦ୍ଦାଫାଶ ହେଇଛି, ତାହାର ସତ୍ୟତା ପଦାକୁ ଆସିଛି ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ଖଣି ଲିଜ୍କୁ ବର୍ତ୍ତମାନ ବାତିଲ କରିଛି। ଏଥିରୁ ପ୍ରମାଣିତ ହେଉଛି ଯେ ସେ ଖଣି ଦୁର୍ନୀତିରେ ବହୁ ଉଚ୍ଚପଦସ୍ଥ ଅଫିସର ଏବଂ ଖଣି ମାଫିଆମାନେ ସେ ଦୁର୍ନୀତିରେ ଜଡ଼ିତ ଥିଲେ। ଏଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁମାନେ ବି ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା କି ଆଗାମୀ ଦିନରେ ଟେଣ୍ଡର ଫିକ୍ସିଂ କରିବା ପାଇଁ କେହି ମଧ୍ୟ ସାହସ କରିବେ ନାହିଁ।
ତେବେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଅନେକ ବାଦ ବିବାଦ ଏବଂ ତମ୍ବିତଫାନ ପରେ ଶେଷରେ ମାଲକାନଗିରିର 48ଟି ଲଘୁ ଖଣିଜ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରାଯାଇଛି। ଜିଲ୍ଲାପାଳ ଏହାକୁ ବାତିଲ କରିଛନ୍ତି। ତେବେ କେଉଁ ଆଧାରରେ ବର୍ତ୍ତମାନ ଏହାକୁ ବାତିଲ କରାଯାଇଛି ଏବଂ ଯେଉଁ ବିବାଦ ଆସିଥିଲା ୱାଇ ବିଜୟଙ୍କ ପରେ ଅନିୟମିତତା ହୋଇଥିବାର ବିବାଦ ବା ଅନିୟମିତତା ହୋଇଥିବାର ଅଭିଯୋଗ ଆସିଥିଲା, ଏହାପରେ ତଦନ୍ତ କରାଗଲା, ତଦନ୍ତର କେଉଁ ନିଷ୍କର୍ଷରେ ବର୍ତ୍ତମାନ ଟେଣ୍ଡରକୁ ବାତିଲ କରାଯାଇଛି?
ଦେଖନ୍ତୁ ଉଦିତ, ଯେଉଁ ବିବାଦ ହୋଇଥିଲା ଟେଣ୍ଡର, ଲଘୁ ଖଣିଜ ଟେଣ୍ଡରକୁ ନେଇ, ତାପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇଥିଲା। ନିଜେ ଆରଡିସି ମଧ୍ୟ ମାଲକାନଗିରି ଆସିଥିଲେ ଏବଂ ନିଜେ ଆସି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ, ସମସ୍ତ ଦସ୍ତାବିଜ ମଧ୍ୟ ଦେଖିଥିଲେ। ଦେଖିଲା ପରେ ବର୍ତ୍ତମାନ ଯଦି ଦେଖିବା, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଇ ଟେଣ୍ଡର ବାତିଲ କରାଯିବା କଥା ଜିଲ୍ଲାପାଳ କହୁଛନ୍ତି। ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଯେଉଁ ତଦନ୍ତ ପରେ କାଗଜପତ୍ର, ନଥିପତ୍ର ସମସ୍ତ ସରକାର ଦେଖିଥିଲେ ଏବଂ ଅନୁଭବ କରିଥିଲେ ଯେ ଏ ଟେଣ୍ଡରରେ ଅନିୟମିତତା ହୋଇଛି। ନିଜେ ମଧ୍ୟ ଜିଲ୍ଲାପାଳ ୱାଇ ବିଜୟ ମଧ୍ୟ ଯଦି ସ୍ୱୀକାର ମଧ୍ୟ କରିଥିଲେ ଯେ ଟେଣ୍ଡର ହୋଇଥିଲା, ସେତେବେଳେ ଟେଣ୍ଡର ବକ୍ସକୁ 3 ଦିନ ତାଙ୍କ ଘରେ ରଖିଥିଲେ, ତାପରେ ସେ ଟ୍ରେଜେରୀକୁ ଆଣିଥିଲେ। ଏଭଳି ଯେଉଁ ବିବାଦ ଚାଲିଥିଲା, ତାପରେ ସଲଭେନ୍ସି ମଧ୍ୟ ଆଉ ଗୋଟେ କଥା ଆସୁଛି। ଯେତେବେଳେ ସଲଭେନ୍ସି ମଧ୍ୟ କିଛି ଦିନ ତଳେ ଜିଲ୍ଲାପାଳ ବାତିଲ କରିଥିଲେ, ଯେଉଁ ଖଣି ମାଫିଆ କୁହାଯାଉଛି, ଆନ୍ଧ୍ର କମ୍ପାନୀ କୁହାଯାଉଛି, ତାଙ୍କୁ ସଲଭେନ୍ସି ଦିଆଯାଇଥିଲା। ସଲଭେନ୍ସି ମଧ୍ୟ ଭୁଲ ଥିଲା ଏବଂ ସଲଭେନ୍ସି ମଧ୍ୟ ଜାଲ ଥିଲା, ଯାହାକି ନେଇ ସଲଭେନ୍ସି ମଧ୍ୟ ବାତିଲ ହୋଇଛି। ଆଉ ଗୋଟେ କଥା ଯଦି କହିବା, ପ୍ରଦୀପ ମାଝୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଟେଣ୍ଡର ବାତିଲ ହୋଇଛି ସତ, କିନ୍ତୁ ଏଇ ଯେଉଁ ଟେଣ୍ଡର ବାତିଲ ପ୍ରକ୍ରିୟାରେ, ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଅନିୟମିତତା ହୋଇଛି, ସେଥିରେ ବଡ଼ ବଡ଼ ଅଫିସର ଅଛନ୍ତି, କୁହନ୍ତୁ, ଆର୍ଆଇ କୁହନ୍ତୁ, ମୋଟୁ ଆର୍ଆଇ କୁହନ୍ତୁ, ମୋଟୁ ତହସିଲଦାର କଥା କୁହନ୍ତୁ, ଉପଜିଲ୍ଲାପାଳ, ଜିଲ୍ଲାପାଳ ସମସ୍ତେ ତଦନ୍ତ ପ୍ରକ୍ରିୟାରେ ଆସିଛନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏ ଟେଣ୍ଡର ସମ୍ପୂର୍ଣ୍ଣ ଭାବେ ବାତିଲ ହୋଇଛି। 48ଟି ଲଘୁ ଖଣିଜର ଟେଣ୍ଡର ହୋଇଥିଲା ଏବଂ ସମ୍ପୂର୍ଣ୍ଣ 48ଟିକୁ ବାତିଲ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାତିଲ କରିଥିବା କଥା କୁହାଯାଉଛି ଏବଂ ତା ସହିତ ସାନି ଟେଣ୍ଡର, ଖୁବ୍ ଶୀଘ୍ର ସାନି ଟେଣ୍ଡର କରାଯିବ ଏଇ ଯେଉଁ 48ଟିକୁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ କଥା ଆସୁଛି, ଯେଉଁ ଅନିୟମିତତା ହୋଇଛି, ଜିଲ୍ଲାପାଳଙ୍କୁ ତ ସରକାର ବଦଳି କରିଥିଲେ, ତାପରେ ଟେଣ୍ଡର ବାତିଲ କଲେ, କିନ୍ତୁ ଏ ଟେଣ୍ଡର ଯେଉଁ ଅନିୟମିତତା ହୋଇଛି, ସଲଭେନ୍ସି କଥା କୁହନ୍ତୁ ବା ଟେଣ୍ଡର ପ୍ରକ୍ରିୟାର କଥା କୁହନ୍ତୁ, ସମସ୍ତ ପ୍ରକ୍ରିୟାରେ ଉଚ୍ଚପଦସ୍ଥ ଅଫିସରମାନେ ନିଶ୍ଚିତ ଭାବରେ ହାତ ରହିଛି। ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରା ହିଁ ଏଭଳି ଟେଣ୍ଡରକୁ ଅନିୟମିତତା କରାଯାଇ ଆନ୍ଧ୍ର କମ୍ପାନୀ ହାତକୁ ଟେକି ଦିଆଯାଇଥିଲା, ଯାହାକି ପ୍ରଦୀପ ମାଝୀ ଅଭିଯୋଗ କରିଥିଲେ, ତା ସତ୍ୟତା ପ୍ରମାଣିତ ହୋଇଛି ବୋଲି ପ୍ରଦୀପ ମାଝୀ ମଧ୍ୟ ବର୍ତ୍ତମାନ କହିଛନ୍ତି। କିନ୍ତୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ, ତାହା ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଉଦିତ।
ତେବେ ଜିତେନ୍ଦ୍ର, ଯେଉଁ ଦିନଠାରୁ ୱାଇ ବିଜୟଙ୍କ ନାଁରେ ଏହି ଅଭିଯୋଗ ଆସିଲା ଏବଂ କୁହାଗଲା କି ଟେଣ୍ଡର ପ୍ରକ୍ରିୟାରେ ଗୋଟେ ବ୍ୟାପକ ଅନିୟମିତତା ହୋଇଛି ଏବଂ ଜିଲ୍ଲାପାଳଙ୍କ ନାଁରେ ସିଧାସଳଖ ଲାଞ୍ଚ ନେଇଥିବାର ଅଭିଯୋଗ ମଧ୍ୟ ଆଣିଥିଲେ କଂଗ୍ରେସ ନେତାମାନେ, ତ ୟା ପରେ ବର୍ତ୍ତମାନ ତଦନ୍ତ କରାଗଲା, ଆରଡିସିଙ୍କର ସୁପାରିଶ କ୍ରମେ ଜିଲ୍ଲାପାଳ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କଲେ, କିନ୍ତୁ ପୁରା ଘଟଣା ସ୍ପଷ୍ଟ ହୋଇପାରିଲାଣି କି ବାସ୍ତବରେ ଟେଣ୍ଡରରେ ଅନିୟମିତତା ହୋଇଥିଲା ବୋଲି ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ କେଉଁମାନଙ୍କର ସମ୍ପୃକ୍ତି ଥିଲା, ଏହା କିଭଳି ଭାବରେ ଅନିୟମିତତା କରାଯାଇଥିଲା, ଏ ବାବଦରେ ପୁରା ତଥ୍ୟ ରଖିଲାଣି କି ପ୍ରଶାସନ?
ଦେଖନ୍ତୁ, ପ୍ରଶାସନ ଯଦିଓ ତଥ୍ୟ ରଖିନାହିଁ, କିନ୍ତୁ ଆରଡିସିର ତଦନ୍ତ କରାଯାଇଛି ଏବଂ ଆରଡିସି ଆସି ନିଜେ ତଦନ୍ତ କରିଛନ୍ତି ଏବଂ ଟେଣ୍ଡରକୁ ବାତିଲ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଥିରେ ଉଚ୍ଚ ପଦସ୍ଥ ଅଫିସରମାନେ ହାତ ରହିଛି, ନହେଲେ ଟେଣ୍ଡର ବାତିଲ ହୋଇନଥାନ୍ତା। ଟେଣ୍ଡରରେ ଅନିୟମିତତା ହୋଇଛି ନିଶ୍ଚିତ ଭାବରେ। ସଲଭେନ୍ସି କଥା କୁହନ୍ତୁ, ସଲଭେନ୍ସି ମଧ୍ୟ ଯେଉଁ ପାଇଥିଲା ଆନ୍ଧ୍ର କମ୍ପାନୀ, ସେ ମଧ୍ୟ ଅନିୟମିତତା ହୋଇଥିଲା। ତଦନ୍ତ କରା ନଯାଇକି ତାକୁ ସଲଭେନ୍ସି ଦିଆଯାଇଥିଲା। ଯେତିକି ଟଙ୍କାରେ ତାର ପ୍ରପର୍ଟି ନାହିଁ, ତାଠୁ ଅଧିକ ଟଙ୍କା ସଲଭେନ୍ସି ନେଇ ସେ ଏଭଳି ଖଣିଜ, 7ଟି ମୂଲ୍ୟବାନ ଖଣିଜ, ଯେଉଁ ଲଘୁ ଖଣିଜ ଟେଣ୍ଡରକୁ ମଧ୍ୟ ପାଇଥିଲା। ନିଶ୍ଚିତ ଭାବରେ ଏଇ ତଦନ୍ତ ଘେରକୁ ସମସ୍ତେ ଆସୁଛନ୍ତି ଏବଂ ତଦନ୍ତ ଯେଉଁ କରାଯାଇଛି ତା ନିଶ୍ଚିତ ସରକାର ନିର୍ଦ୍ଦେଶ, ଯାହା ଜିଲ୍ଲାପାଳ କହିଛନ୍ତି, ଯେଉଁ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଅଛନ୍ତି ସେ କହିବା କଥା କାର୍ଯ୍ୟାନୁଷ୍ଠାନ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ନେବେ। ଯେହେତୁ ବର୍ତ୍ତମାନ ତଦନ୍ତ ହୋଇସାରିଛି, ନିଶ୍ଚିତ ଭାବରେ ଆଶା କରାଯାଉଛି ଏ ଯେଉଁ ଅନିୟମିତତା ଭିତରେ ଯେଉଁ ଅଫିସରମାନେ ହୁଅନ୍ତୁ ବା ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। କାରଣ ଯେଉଁ ଅନିୟମିତତା ହୋଇଛି ସ୍ପଷ୍ଟ ହୋଇଛି ଏବଂ ଟେଣ୍ଡର ବାତିଲ ହୋଇଛି, କିନ୍ତୁ ଅପେକ୍ଷା ରହିଲା ଯେଉଁ କର୍ମଚାରୀମାନେ ଏଥିରେ, ଅଫିସରମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଜିଲ୍ଲାପାଳଙ୍କ କହିବା କଥା, ଯେବେ ଉପରେ ସରକାର ନିର୍ଦ୍ଦେଶ ଦେବେ ସେବେ ସେ କାର୍ଯ୍ୟାନୁଷ୍ଠାନ ନେବେ।
ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଏବେ ଅପେକ୍ଷା ରହିବ କି ଯଦିଓ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରାଯାଇଛି, କିନ୍ତୁ ତତ୍କାଳୀନ ଜିଲ୍ଲାପାଳଙ୍କର ଯେଉଁ ସମ୍ପୃକ୍ତି କଥା ଉଠିଥିଲା ଏବଂ ପୁରା ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଅନିୟମିତତାର ଅଭିଯୋଗ ହୋଇଥିଲା, ସେ ବାବଦରେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।